ଛୋଟ ହେଇଯାଇଥିଲା କି କଣ ମୁଁ ଜାଣିନି। ପେଟ ଛାତି ଦେଖିଲି ଯେ, କିନ୍ତୁ ସେଇଦିନ କଣ ଖସିବ ବୋଲି ମୁଁ କଣ ଜାଣିଥିଲି?
ଭାଉଜକୁ କଲ୍ କରି ପଚାରିବା ସେ କାହିଁକି ଏମିତି ଅଶ୍ଳୀଳ ନୃତ୍ୟ କରୁଛନ୍ତି। ସେ ତ ସୋସିଆଲ ମିଡ଼ିଆରେ ଆସି ସମସ୍ତଙ୍କୁ ଭୁଲ ମାଗି କହିଲେ, ମୁଁ ଆଉ ଏମିତି ଡ୍ୟାନ୍ସ କରିବିନି, ମୋର ଭୁଲ ହେଇଯାଇଛି। ପୁଣି କ'ଣ ପାଇଁ ସେ ଏମିତି ଅଶ୍ଳୀଳ ନୃତ୍ୟ କଲେ? ତା ପୂର୍ବରୁ ଏଇ କ୍ଲିପ୍ଟିକୁ ଆପଣମାନେ ଦେଖନ୍ତୁ। ଦେଖିଲେ ତ ଏଠି ଅଡ଼ିଏନ୍ସ ମାନେ କେମିତି ଖୁସି ହେଉଛନ୍ତି, କେମିତି ତାଳି ମାରୁଛନ୍ତି, କେମିତି ହୋ ହଲ୍ଲା କରୁଛନ୍ତି ତାକୁ ଦେଖିକି। ଏଠି ଆଜ୍ଞା ସାହୁ ଭାଉଜର କ'ଣ ଦୋଷ? ଏଠି ତ ଅଡ଼ିଏନ୍ସ ମାନେ ତ ତାକୁ ଏନକରେଜ କରୁଛନ୍ତି ତାର, ସେଥିପାଇଁ ଏମାନଙ୍କର ସବୁ ଭାଉ ବଢ଼ୁଛି, ସେଥିପାଇଁ ଏମାନଙ୍କୁ ସବୁ ଡକରା ହେଉଛି। ଏଠି ଗୋଟିଏ କଥା କୁହାଯାଇପାରିବ, ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ତାଙ୍କୁ ଆଜି କଲ୍ କରି ପଚାରିବା। ମୁଁ ତ କଲ୍ କରିପାରିବିନି, ଗଜପତି ଭାଇ ଆମର କଲ୍ କରି କଥା ହେଇଛନ୍ତି ଆଉ ବହୁତ ଭଲ ଭାବରେ ତାଙ୍କୁ ବୁଝେଇଛନ୍ତି ଯେ କାହିଁକି ତମେ ଏମିତି ହେଉଛ। ତ ଚାଲନ୍ତୁ କଲ୍ ରେକର୍ଡ଼ିଂଠୁ ଶୁଣିବା।
କୁହ ଭାଇ।
ହ୍ୟାଲୋ।
ହୁଁ।
ଭାଉଜ ନମସ୍କାର।
କୁହ।
ଆଲୋ, କ'ଣ ଏମିତି କାହିଁ ହଉଛ ସେଇଠି?
ଆରେ ସେ ଛୋଟ ହେଇଯାଇଥିଲା କି କଣ ମୁଁ ଜାଣିନି।
ଛୋଟ ତାକୁ ତ ହଲେଇ ଝୁଲେଇ ଖୋଲିକି ଇଲୋ, ଏମିତି ହେଲେ ଲୋକ କହିବେନି?
କହିବେ ଯେ, କିନ୍ତୁ ମୁଁ କଣ ଜାଣିଛି ସିଏ ଆଉ ତଳେ ଖସିଗଲାଣି ବୋଲିକି?
ବର୍ତ୍ତମାନ ଲୋକ କହୁଛନ୍ତି ଯେ ନିଶା ମହାରଣା ଆଉ ଶ୍ରୀ ଭାଉଜ କମ୍ପିଟିସନ୍ ଚାଲିଛନ୍ତି। ଯଦି ଶ୍ରୀ ଦେଖାଉଛି।
ମୁଁ କଣ ନିଶାର ଦେଖିଥିଲି? ତମେ ମତେ ପଠେଇଲ ନା, ତମେ ହିଁ ପ୍ରଥମ ଲୋକ ମତେ ପଠେଇଛ।
ଆରେ ମୁଁ ପଠେଇଛି ଯେ, ତା ବୋଲି କ'ଣ ସେଟାକୁ କ'ଣ ମୁଁ ଶଳା ସେଇଠି ଭିଡ଼ିଓ ଉତ୍ତୋଳନ କରୁଥିଲି?
କେଜାଣି, ତମେ କରୁଛ ବୋଧେ।
ଆରେ ଲୋକ ପଠଉଛନ୍ତି, ଆମେ ପଠଉଛୁ।
ଏ ଲୋକ କଣ କହୁଛନ୍ତି? ନିଶାର ମୋର
କମ୍ପିଟିସନ୍ ଚାଲିଛି।
ଠାରେ।
ହଁ ଆରେ ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ। ମୁଁ କହିବା କଥା, ଏଇ ଯେଉଁ ମହିଳା ମଣ୍ଡଳୀ ଅଛନ୍ତି, ଯଦି ସେମାନେ ଯଦି ଉତ୍ତେଜନା ହେବେ, ଯଦି କିଛି କେସ୍ ବାସ୍ କରିବାକୁ ବାହାରିବେ, କ'ଣ କରିବ ସେଇଠୁ?
ହଁ। ତମେ କଣ ଭାଇ, ମୁଁ ତ ଶୁଣ, ମୁଁ ବାଇ ମିଷ୍ଟେକଲି କାଲି ମାନେ ସେଇଟା ବି ଦେଖିଲି। ମୁଁ କହିଲି କଣ, ମୁଁ ତ ସେମିତି ମୁଁ ଡ୍ୟାନ୍ସ କରୁଥିଲି, କିନ୍ତୁ ଏମିତି କଣ ଆଉ କରୁଥିଲି କି? କିନ୍ତୁ ସେଇଟା କଣ ଖସି ଯାଇଥିଲା, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କଣ ଜାଣିଛି? ମୁଁ ଭିଡିଓ ଦେଖି ଜାଣିଲି। ମୁଁ ସେଠି ବି ମୋର ଏମିତି ହେଇଛି ବୋଲି ମୋର ମନେ ନାହିଁ।
ମୋତେ ସମସ୍ତେ କହୁଛନ୍ତି ଶ୍ରୀ କହିଲା ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି କହିକି ହାତ ଯୋଡ଼ିଲା, ପୁଣି ଆଉ ଥରେ କ'ଣ ଏମିତି କଲାଣି। ମୁଁ କହିଲି କ'ଣ କରିବ ଆଉ, ତାର ତ ଉଛୁଳା ଜବାନୀ ରହୁନାହିଁ, ଉଛୁଳି ଯାଉଛି। ଆଉ ବର୍ତ୍ତମାନ ମୁଁ କୁଆଡ଼େ ଶୁଣୁଥିଲି, ଇଏ ଯେଉଁ ସବୁ ଯେଉଁ ଚାଲିଛି ତୁମର ସବୁ ପଟୁଆର, ଏଇଟା ପାଇଁ ଗୋଟେ ବଡ଼ ଆକ୍ସନ୍ କ'ଣ ନେବାକୁ ବାହାରିଛନ୍ତି
ହଁ। ହଁ। ହୁଁ।
ଯେ କିଏ ନେବ?
କିଏ?
ଯେତେବେଳେ ସିଏ ସୋସିଆଲ ମିଡ଼ିଆରେ ସେୟାର ହେବ ଜାଣିପାରିବ।
ମାନେ ନାରୀ ନେତ୍ରୀ ନା ଯାତ୍ରା ବାଲା ନା ଡ୍ୟାନ୍ସ ଗ୍ରୁପ ବାଲା କଣ?
ନାଇଁ, ଡ୍ୟାନ୍ସ ଗ୍ରୁପ୍ ବାଲା, ଯାତ୍ରା ବାଲାର ତ ଏଇଠି କିଛି ଭୁଲ ନାହିଁ।
ହୁଁ।
କି ଯେଉଁ କମିଟି ଯେଉଁ ଡାକୁଛନ୍ତି, ସେମାନେ କହୁଛନ୍ତି ଏମିତି କର, ଏମିତି ନାଚ, ଖୋଲିକି ଦେଖାଅ।
କମିଟି ଗୁଡାକ ମୁଁ ଘରୁ ବାହାରିବା ପୂର୍ବରୁ ତାଙ୍କୁ ପଚାରେ କି ଆପଣ ନେକେଟ ଅଛି ନା ପ୍ଲେନ ଅଛି। ସେମାନେ ଯଦି କୁହନ୍ତି ପ୍ଲେନ, ତାହେଲେ ତମେ ଦେଖିଥିବ ମୁଁ କେତେଟା ଜାଗାରେ ମୁଁ ପ୍ଲେନ ପିନ୍ଧିକି ଯାଇଛି।
ଆଚ୍ଛା, ନାଇଁ ଏବେ କ'ଣ ହେଉଛି ନା, ଆନ୍ଧ୍ରାରେ ଗୋଟେ ଅଛି ନେକେଡ଼ ଡ୍ୟାନ୍ସ ଗୋଟେ ଅଛି, ରେକର୍ଡ଼ ଡ୍ୟାନ୍ସ ଗୋଟେ ଅଛି, ଦୁଇଟା ଅଲଗା ଅଲଗା।
ମୋ ଓହୋ।
ରେକର୍ଡ଼ ଡ୍ୟାନ୍ସ ଯେଉଁଟା ତୁମେ ନର୍ମାଲି ସର୍ଟ ପିନ୍ଧିକି ହଁ ଟିକେ ନାଚିବ।
ଛାଟି ପିଟି ନାଚିବ। ହୁଁ।
ଆଉ ଯେଉଁଟା ନେକେଡ଼ ଡ୍ୟାନ୍ସ ଅଛି, ସେ ଟୋଟାଲି ସେ ବ୍ରା ଚଡ଼ି ତକା ତ ଖୋଲିଦେବେ।
ଏ ନିଶାର ଏଇ ଫଟୋଟାକୁ ବୋଧେ ତିନିଟା ନା ଚାରିଟା ନେପଲ ବାଲା ହେଇଗଲା।
ହଁ, ସିଏ ଆନ୍ଧ୍ରାରେ ଅଛି।
ଗୋଟେ ବ୍ଲାକ୍ କଲର, ଗୋଟେ ପିଙ୍କ କଲର, ଗୋଟେ ଏଇଟା, ତିନିଟା ହେଇଗଲା। ମୋର ଦିଟା ହେଇଗଲା।
କାହାର
ଭଗବାନ।
ଏ ଶଳା ଦେଖାଯାଉ, କିନ୍ତୁ ଓଡ଼ିଶାରେ ରେକର୍ଡ଼ କିଏ ସୃଷ୍ଟି କରୁଛି।
ମୁଁ ତ ଯୋଉଠିକି ଯାଉଛି ପୁରା 5000 ହାଉସଫୁଲ ଦେଇକି ଆଉଛି।
5000 ହାଉସଫୁଲ୍ ହେଇକି ଆଉଛି ଯେ ଘରେ ଦେଖୁନାହାନ୍ତି ଏଇଗୁଡ଼ା ସବୁ?
କୁହନି, ଘରେ ତ କଥା ହଉନଥିଲେ କିଛି ନାହିଁ। ଏଇ ଜିନିଷଟା ତ ମୁଁ କାଲି ଜାଣିଲି ନା, ମୁଁ କଣ ଜାଣିଥିଲି? ବର୍ତ୍ତମାନ ମୁଁ ଘରେ କଥା ହେଲେ ଘରେ ନର୍ମାଲ ଅଛନ୍ତି। ମାନେ ଏଇ ଜିନିଷଟା ଏତେ ବ୍ୟାପିନି ଆଗ ଭଳିଆ ଯୋଉ ମିଡିଆ ଇଏ ସିଏ, ତମେ ଦେଖିଛ ତ ଆଗଟା ପୁରା ହାଇଲାଇଟ ହେଇଥିଲା। ମୁଁ କଣ ଗୋଟେ କରିକି ଜିନିଷ ଚପେଇବାକୁ ପଡିବ।
ଆଚ୍ଛା, ଏବେ କାଲିର ଘଟଣାକୁ ନେଇକି ମାନେ କ'ଣ କହିବ ଯେ ନାଇଁ ଏଇଟା ଭୁଲ?
ମୁଁ କିଛି ଭାବିନି, ମୁଁ କଣ କହିବି? ଆଜି ତ ଏଇ ପ୍ରୋଗ୍ରାମ ଅଛି।
ଆକ୍ଚୁଆଲି ଏଇଟା ଭୁଲରେ ହେଇଛି ନା ସତରେ ଦେଖେଇଛି ବି?
ମୁଁ ତ ନାଇଁ, ଶୁଣ ଭାଇ, ମୁଁ ଦେଖେଇବା ପାଇଁ କିଏ ମୁଁ ଚାହିଁବି ସେଠି ମୁଁ ଆଉଥରେ ମତେ ବଦନାମ କରିବା ମୁଁ ଚାହିଁବି କି? କେବେ ବି ନୁହଁ। ତମେ ବି ମୋ ଜାଗାରେ କଣ ସେତେବେଳେ ହେଇଯାଇଥିଲା ହେଇଯାଇଥିଲା। ମୁଁ ସେଇଟା ଯୋଉ ଡ୍ରେସ ଟାକୁ ମାନେ ବ୍ରା ଟାକୁ ଧରିଥିଲି, ସେଟା ସେ କଣ ହେଇଛି ନା ଖସି ମାନେ ଟେକି ହେଇଯାଇଛି ମୋ ହାତରୁ କି କଣ ଖସି ଯାଇଛି।
ଆଚ୍ଛା,
ତମେ ଦେଖିଥିବ ତଳକୁ ଖସି ଯାଇଛି, ବ୍ରା ଟା ଉପରକୁ ରହିଯାଇଛି। ଆଉ ମୁଁ କଣ ଜାଣିକି ଟେକିଦେବି କି?
ହଁ, ନାଇଁ।
କାହିଁକି ମୁଁ ଯଦି ଟେକିଥାନ୍ତି ତାହେଲେ ଦିଟାଙ୍କ ଟେକେଇଥାନ୍ତା, ଦିଟାଙ୍କ ଦେଖେଇଥାନ୍ତା।
ଆଚ୍ଛା, ମୁଁ କହିବା କଥା, ଡ୍ୟାନ୍ସ ମାନେ ଖାଲି ଏ ଯେଉଁ ବ୍ରା ଖୋଲିକି ଡ୍ୟାନ୍ସ କଲେ ହେବ?
ଏତେ ଟେନସନ।
ଆଉ କ'ଣ ଭଲ ଷ୍ଟେପ୍ ଡ୍ୟାନ୍ସ କଲେ କ'ଣ ହେବନି?
କାହିଁକି କାହିଁକି ହବନି? ହବ।
ଆଉ ତ କରୁନ ସେଗୁଡ଼ାକ।
ଏବେ ତ ଆଉ ସେ ତ ଆଇଟମ ଇଏରେ ଡାକୁ। ସେଦିନ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ଆଇଟମରେ ମତେ କାହିଁ ଡାକୁଛନ୍ତି? ତାଙ୍କ ୟାଙ୍କରିଂ ବାଲାକୁ କହିଲି ନା ଆପଣ ଆଇଟମ ହେଇଗଲେଣି, ଆଉ କଣ ଆପଣ କମେଡି କୁଇନ୍ ଅଛନ୍ତି, ଆମେ କମେଡି ଡାକିବୁ। ସେଠୁ ତାପରେ ମୁଁ ସେଦିନ ତାଙ୍କୁ ପଚାରିଲି, ମୁଁ ଗୋଟେ ଜାଗାକୁ ମୁଁ କହିଲି ଆପଣ କହୁଛନ୍ତି ମୁଁ ଶାଢୀ ପିନ୍ଧିକି ଯିବି ନା ଏଇଠି କଣ ଭଜନ କୀର୍ତ୍ତନ ହଉଛି?
ଏ ଶଳା ବଦନାମ କରିବି।
ନାଇଁ, ତମେ ଭାଇ, ମୁଁ ଏଇଠି କେତେ ଅଭଦ୍ର କଥା କହିସାରିଲିଣି ସେଇଠି।
ନାଇଁ, ମୁଁ ସେ ଯେତେବେଳେ ଜାଣିପାରିଲା ଯେ କଲ୍ଟା ରେକର୍ଡ଼ିଂ ହେଉଛି, ସେ ସେଠୁ ଡରିକି କଲ୍ଟାକୁ କାଟିଦେଲା। କିନ୍ତୁ ମୁଁ ଏଇଠି ଦେଖିଲି ଗୋଟେ ଜିନିଷ ହେଉଛି, ଏ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଥିବା ଏମାନଙ୍କର କୌଣସି ଭୁଲ ନାହିଁ। ଆକ୍ଚୁଆଲି ଅଡ଼ିଏନ୍ସ ଚାହୁଁଛନ୍ତି, ତେଣୁକରି ନାଚୁଛନ୍ତି। କିନ୍ତୁ ମୁଁ ପଚାରିଥିଲି ଶ୍ରୀକୁ ଯେ ଯଦି ଲୋକ ଚାହିଁବେ ଭଲ ନାଚ ଗୀତ, ତ ତୁମେ ନାଚ ଗୀତ ଭଲ କରିବ କି ନାହିଁ? ସିଏ ହଁ କହିଥିଲା। ଆଉ ମୁଁ ପଚାରିଥିଲି ଯେ କ'ଣ ଶ୍ରୀ କେବେ ଚେଷ୍ଟା କରିବ କି ଯେ ଆଉ ଥରେ ଏମିତି ଭୁଲ କରିବାକୁ? ତ ସିଏ ନାଇଁ ମଧ୍ୟ କରିଛି।